ପିଲାମାନେ, ଆଜିର କ୍ଲାସ୍କୁ ସମସ୍ତଙ୍କୁ welcome. ଆମେ ପୂର୍ବ କ୍ଲାସ୍ରେ ନବମ ଶ୍ରେଣୀ ଜ୍ୟାମିତି ବହିର, ସରି, ନବମର ଗଣିତ ବହିର ଆମେ ସ୍ଥାନାଙ୍କ ଜ୍ୟାମିତି ବିଷୟରେ ଡିସ୍କସନ୍ କରିଥିଲେ। ତ ସ୍ଥାନାଙ୍କ ଜ୍ୟାମିତିର ପ୍ରଥମ ଆମର ଯେଉଁ ଥିଲା ଫଣ୍ଡାମେଣ୍ଟାଲ କନସେପ୍ଟ ଗୁଡ଼ା ସବୁ, ସ୍ଥାନାଙ୍କ ଜ୍ୟାମିତି କେମିତି ତିଆରି ହେଇଛି, ତାର ଆବଶ୍ୟକତା ଏସବୁ କହିଥିଲି। ଆଉ ସ୍ଥାନାଙ୍କ ଜ୍ୟାମିତିର ଟିକେ ଟିକେ ବେସିକ୍ ଆଇଡ଼ିଆ ମଧ୍ୟ ଦେଇଥିଲି, ପାଦ ବିଷୟରେ କହିଥିଲି। ଆଜି ଆମେ ଆଉ ଟିକେ ଡିଟେଲ୍ସ ପଢ଼ିବା। ଆଉ ଯଦି କିଏ ଦେଖିନାହ ପାର୍ଟ 1, ତେବେ ପ୍ଲେ ଲିଷ୍ଟରେ ଅଛି କିମ୍ବା ଏ ଭିଡ଼ିଓର ଡିସ୍କ୍ରିପସନ୍ ତଳ ଲିଙ୍କରେ ଅଛି, ଦେଖିପାରିବ। ନା, ପ୍ରଥମ ପାର୍ଟ ଦେଖିଲେ ହିଁ ତୁମେ ସେକେଣ୍ଡ ପାର୍ଟଟା ବୁଝିପାରିବ। ଆଉ ତାକୁ ନ ଦେଖିବାକୁ ଦେଖିଲେ ହୁଏତ ଟିକେ ବୁଝିବା ଅସୁବିଧା ହେବ, ତଥାପି ଚେଷ୍ଟା କଲେ ବୁଝି ହେଇଯିବ। କିନ୍ତୁ ପାର୍ଟ 1 ଦେଖିଦିଅ, ବେଟର୍ ହେବ। ଓକେ, ତ ଠିକ୍ ଅଛି, ଆଜି ଆମେ ଆଉ ଟିକେ ଅଧିକ ଡିସ୍କସନ୍ କରିବା, ଦେଖିବା କ'ଣ ଅଛି। ତ ଆମେ ପଢ଼ିଥିଲେ କ'ଣ ମନେ ପକା, ଆଉ ଟିକେ ଖାଲି ମନେ ପକେଇ ଦେଉଛି। ଆମେ କ'ଣ ଦେଖିଥିଲେ ନା, ଗୋଟେ ବିନ୍ଦୁ ମନେକର ଅଛି ସମତଳ ଉପରେ। ତ ଗୋଟେ ବିନ୍ଦୁକୁ ଆମେ ଦୁଇଟି ଅଙ୍କ ଦ୍ୱାରା ଦେଖାଇ ପାରିବା, ତାକୁ ଆମେ କହୁଛେ ସ୍ଥାନାଙ୍କ। ଗୋଟେ ହେଉଛି ଏକ୍ସର ସ୍ଥାନାଙ୍କ, ଆଉ ଗୋଟେ ହେଉଛି ୱାଇର ସ୍ଥାନାଙ୍କ। ଏଠି ଗୋଟେ ଏକ୍ଜାମ୍ପଲ ନେଇଛି ପି ବିନ୍ଦୁ। ପି ବିନ୍ଦୁ ସ୍ଥାନାଙ୍କ ହେଉଛି ଏକ୍ସ ୱାଇ। ଏଠି ଦେଖ ଦେଇଛି ଗୋଟେ -3 2। ତ ଏକ୍ସ ୱାଇ ଜାଗା ଲେଖିପାରିବା। ପି ବିନ୍ଦୁ ସ୍ଥାନାଙ୍କ ଦେଖ, ଏଠି ଅଛି 3 ଆଉ 4। ତାପରେ କହିଥିଲି, ଏ ଯେଉଁ ସ୍ଥାନାଙ୍କ ଆମର ରହୁଛି, ପ୍ରଥମଟା କହନ୍ତି ଏକ୍ସର ସ୍ଥାନାଙ୍କ ବା ଭୁଜ ବୋଲି କହନ୍ତି, ଦ୍ୱିତୀୟଟା କହନ୍ତି ୱାଇର ସ୍ଥାନାଙ୍କ ବା କୋଟି। ବୁଝିହେଲା? ଠିକ ଅଛି। ତ ଏବେ ଦେଖିବା, ଆମେ ଯେତେବେଳେ ଗୋଟେ ସମତଳ ଉପରେ ଆମେ ଦୁଇଟା ଅକ୍ଷ ଟାଣିବା, ଗୋଟେ ୱାଇ ଅକ୍ଷ, ୱାଇ ଡ୍ୟାସ୍ ୱାଇ, ଆଉ ଗୋଟେ ହେଉଛି ଏକ୍ସ ଅକ୍ଷ। ତାହେଲେ ସମତଳ ଚାରି ଭାଗ ହେଇଯିବ। ମୁଁ କହିଥିଲି ଏଇଟା ହେଉଛି Q1 ପ୍ରଥମ ପାଦ, ଏଇଟା Q2 ଦ୍ୱିତୀୟ ପାଦ, ଏଇଟା Q3 quadrant. Q ମାନେ କ୍ୱାଡ୍ରାଣ୍ଟ ହେଲା, quadrant 1, quadrant 2, quadrant 3, quadrant 4। ତ ପିଲେ, ପ୍ରତି ପାଦରେ ବହୁତ ଗୁଡ଼ିଏ ସବୁ ବିନ୍ଦୁ ଅଛି, ଆଉ ବିନ୍ଦୁମାନଙ୍କର ସ୍ଥାନାଙ୍କ ଆମେ ନିରୂପଣ କରିବା। ଆଜି ଆମେ ସ୍ପେଶିଆଲି ଏ ଭିଡ଼ିଓରେ ବିନ୍ଦୁମାନଙ୍କର ସ୍ଥାନାଙ୍କ ନିରୂପଣ ଶିଖିବା, ଆଉ ସ୍ଥାନାଙ୍କ ଦେଇଥିବ ତାକୁ ବିନ୍ଦୁଟା ଦେଖେଇବା। ଏତିକି ଯଦି ତମର ହେଇଗଲା, ତୁମର ସ୍ଥାନାଙ୍କ ଜ୍ୟାମିତି ଫଣ୍ଡାମେଣ୍ଟାଲ କ୍ଲିୟର କନସେପ୍ଟ। ତ ପାର୍ଟ 1 ଛାଡ଼ିଥିଲି, ଏଇଟା ପାର୍ଟ 2। ଏତିକି ଯଦି ଏ ଦୁଇଟା ଭିଡ଼ିଓ ତମେ ଭଲସେ ଦେଖିଦେଲ, ତାହେଲେ ନିଶ୍ଚିନ୍ତ ଭାବରେ ତୁମର ଫଣ୍ଡା କ୍ଲିୟର ହେବ, ତୁମକୁ ଆଗକୁ ଆଉ କିଛି ଏତେ ଅସୁବିଧା ହେବ ନାହିଁ। ହେଲା, ତ ଦେଖିବା ଆମେ ଟିକେ ଗ୍ରାଫରେ ଦେଖିବା। ପ୍ରଥମେ ଆମେ କିଛି ବିନ୍ଦୁ ଚିହ୍ନଟ କରିବା, ତାପରେ ଯାହା ଅଛି ଦେଖିବା। ହେଲା, ଦେଖ, ଏଇଠି ମୁଁ ଗୋଟେ ଗ୍ରାଫ ନେଇଛି। ମୋ ଗ୍ରାଫ ଟିକେ ଅଲଗା, ମୁଁ କହିଥିଲି ଏଥିରେ କେବଳ ଗୋଟେ ଗୋଟେ ଅକ୍ଷ। ତମର ଯେଉଁ ଅଛି ଗ୍ରାଫ ଖାତା, ସେ ଗ୍ରାଫ ଖାତା ଦେଖିବ, ଏଇଭଳି ବହୁତ ଗୁଡ଼ିଏ ଟଣା ହେଇଥିବ, ସବୁ ଭାଗ ଭାଗ କରାହେଇଥିବ। କିନ୍ତୁ ଏଥିରେ ଅଳ୍ପ ଟଣା ହେଇଛି। ଅବଶ୍ୟ ଏତିକିରେ ବି ହେଇଯିବ, ଆମର କିଛି ଅସୁବିଧା ହେବନି। ହେଲା, ତ ଠିକ୍ ଅଛି, ଦେଖିବା। ମନେକର ମୁଁ କହିଲି ଏଇ ବିନ୍ଦୁଟା, ଆମେ ଗୁଡ଼ାଏ ବିନ୍ଦୁ ନେବା, ତାର ସ୍ଥାନାଙ୍କ ନିରୂପଣ କରିବା। ମନେକର ଦେଖ, ଭଲସେ ଦେଖ, ଏଇଟା ବିନ୍ଦୁଟା ମୁଁ କଲି, ହେଲା। ଏଠି ଗୋଟେ ବିନ୍ଦୁ ମନେକର ମୁଁ କଲି, ଏଇଠି ବିନ୍ଦୁ, ଆଉ ଗୋଟେ ବିନ୍ଦୁ ନେବା ଏଠି। ସ୍ଥାନାଙ୍କ ଜ୍ୟାମିତିରେ ବିନ୍ଦୁ ନିରୂପଣ ହେଉଛି ସବୁଠୁ ମୁଖ୍ୟ ଜିନିଷ। ଗୋଟେ ବିନ୍ଦୁ କୋଉଠି ରହିବ, ତାର ଅବସ୍ଥାନ। କାରଣ ବିନ୍ଦୁର ଅବସ୍ଥାନ ତ ନିରୂପଣ କରିବା ପାଇଁ ଆମେ ସ୍ଥାନାଙ୍କ ଜ୍ୟାମିତି ପଢୁଛେ। ତାକୁ ଯଦି ନ ଶିଖିପାରିବ, କିଛି ଲାଭ ହେବ ନାହିଁ। ତ ଏ ଆଜିର ଯେଉଁ ଭିଡ଼ିଓଟା ଆମର ବହୁତ ଇମ୍ପୋର୍ଟାଣ୍ଟ ହେବ ତମ ପାଇଁ। ଏପଟେ ଟିକେ ନେଇଯିବା ବିନ୍ଦୁ, ତଳେ ନେଇଯିବା କିଛି ବିନ୍ଦୁ। ଏମାନେ ମନ ଦୁଃଖ କଲେଣି, କାରଣ ଖାଲି ସବୁ ସେପଟେ ନେଇଯାଉଛୁ ଆମେ, ଏପଟେ କିଛି ନେଇନେ, ତ ତାଙ୍କର ବି ମନ ଦୁଃଖ ହେବ। ତ ସବୁ ପଟେ ନେବା। ଏବେ ଦେଖିବା, ସମସ୍ତ ବିନ୍ଦୁର ସ୍ଥାନାଙ୍କ ନିରୂପଣ କରିବା। ତା ନାଁ ଦେଇଦେବା ଏ, ୟା ନାଁ ଦେବା ବି, ୟା ନାଁ ଦେବା ସି, ୟା ନାଁ ଦେବା ଡି, ୟା ନାଁ ଦେବା ଇ, ୟା ନାଁ ବି ଦେଇଦେବା ଏଫ୍, ୟା ନାଁ ହେଉଛି ଜି, ଏଟା ହେଉଛି ଏଚ୍, ଏଟା ହେଉଛି I, ତାପରେ ଜେ, ଜେ ପରେ କେ, କେ ପରେ ଏଲ୍। ହେଲା, ତ ସମସ୍ତଙ୍କର ସ୍ଥାନାଙ୍କ ନିରୂପଣ କରି ଏଇଠି ଲେଖିବା। ତ ଦେଖିବା ଏ ବିନ୍ଦୁର ସ୍ଥାନାଙ୍କଟା କେତେ।
ଆମେ କହିଥିଲି ସ୍ଥାନାଙ୍କ ଯେହେତୁ ସମତଳ ଉପରେ ଅଛି, ଏଟା ସମତଳ, ଦୁଇଟା ଅକ୍ଷ, ଗୋଟେ ଏକ୍ସ ଅକ୍ଷ, ୱାଇ ଅକ୍ଷ, ଦୁଇଟା ମାତ୍ରା, ଦୈର୍ଘ୍ୟ ପ୍ରସ୍ଥ। ତ ସମତଳ ଉପରିସ୍ଥ ପ୍ରତ୍ୟେକ ବିନ୍ଦୁର ସ୍ଥାନାଙ୍କ ଦୁଇଟି ଅଙ୍କ ଦ୍ୱାରା ଦେଖେଇବା, ଗୋଟେ ଏକ୍ସ ସ୍ଥାନାଙ୍କ, ଗୋଟେ ୱାଇ ସ୍ଥାନାଙ୍କ। ପ୍ରଥମଟା ନେବା ଏକ୍ସ, ଦ୍ୱିତୀୟଟା ନେବା ୱାଇ। ତ ଦେଖିବା ଏ ବିନ୍ଦୁ କୁଆଡ଼େ ଗଲା ନା ଏଇଟା ହେଉଛି ଏ ବିନ୍ଦୁ। ମୁଁ ତମକୁ କଲର ଚେଞ୍ଜ କରି ଦେଖାଉଛି ଆଉ ଥରେ, ଏଇଟା ଭଲ ଦେଖାଯିବ? ହଁ, ଦେଖାଯାଉଛି। ଦେଖ, ଏ ଯୋଉ ଏ ବିନ୍ଦୁ ଅଛି, ଏ ବିନ୍ଦୁରୁ ତମେ କଣ କରିବ ନା ଏକ୍ସ ଆଡ଼କୁ ଯିବ। ଦେଖ କୋଉଠି ପଡ଼ିଲା ନା 5ରେ ଅଛି, 5 ହେଲା, ଠିକ ଅଛି। ତ ଏ ବିନ୍ଦୁ ପାଇଁ ଏକ୍ସ ସ୍ଥାନ କହୁଛି 5, ତ ଏଠି ଲେଖିବା ନା 5, ତାପରେ କମା ଦବା। ୱାଇ ସ୍ଥାନକଟା କେତେ ହବ? 2। ତ ତା ସ୍ଥାନ କହୁଛି 5 2। ତ ଏ ର ସ୍ଥାନ କହୁଛି 5 2। ଦେଖିବା ବି ସ୍ଥାନକଟା କେତେ ହେଲା। ବି ସ୍ଥାନକ ଦେଖିବା, ବି ହେଉଛି ଏଇଟା। ଇଏ ଯଦି ଆମେ ଯିବା 7ରେ ପଡ଼ିବା, 7 କମା ଦବା। ୱାଇ ଆଡ଼କୁ ଗଲେ କୋଉଟା ପଡ଼ିବ ନା 4। ତ ସ୍ଥାନକ 4। ପ୍ରଥମେ ଏକ୍ସ କୁ ତାପରେ ୱାଇ କୁ, କାରଣ ଆଗ ଭୂମି ତାପରେ ଲମ୍ବ। ତାପରେ ଦେଖା ପିଲେ ସି, ଟିକେ ଲିଭେଇ ଦେବା। ଦେଖ ପିଲେ, ବିନ୍ଦୁ ଏଇଭଳି ତମେ ପ୍ରାକ୍ଟିସ୍ କରିବ। ତମେ ଗ୍ରାଫ ଖାତା ନିଜେ କିଣିକିରି ଗ୍ରାଫ ପ୍ରାକ୍ଟିସ୍ କରିବ, କାରଣ practice makes man perfect. Practice ଯେପର୍ଯ୍ୟନ୍ତ ତମେ ନ କରିଛ ତୁମର ଏଗୁଡ଼ା ହବନି। ହଉ, ତ ସି ବିନ୍ଦୁ ସ୍ଥାନ ଗୁଡ଼ା କେତେ ହବ ଦେଖିବା। ସି ବିନ୍ଦୁ ସ୍ଥାନାଙ୍କ ସି ହେଉଛି ଏଇଟା। ତ ଏକ୍ସ ପାଇଁ ଦେଖ କେତେ ଅଛି ନା 3, କମା ୱାଇରେ କେତେ ଅଛି ନା 4। ବୁଝିହେଲା? ତ ଦେଖ ଏଇଟା ହେଉଛି କ୍ୟୁ ୱାନ୍ଟା, ଆଉ କ୍ୟୁ ୱାନ୍ର ଯେତେ ବିନ୍ଦୁ ରହିଲା ସବୁ ବିନ୍ଦୁର ଦେଖ ମୂଲ୍ୟ ସବୁ ଆସିଲା ପଜିଟିଭ। ଏ ବି ସି ଡି ଗଲା, ତ ସି ଗଲା। ଡି ଦେଖ, ଡି ବିନ୍ଦୁରେ କ'ଣ ଜାଣିଲ ନା ଡି ବିନ୍ଦୁର ସ୍ଥାନ କହୁଛି 2, ଆଉ ଏହାର ୱାଇ ସ୍ଥାନ କହୁଛି 6। ଏଠି ତମେ ଗୋଟେ ଜିନିଷ ଲକ୍ଷ୍ୟ କଲ, କ'ଣ ଲକ୍ଷ୍ୟ କଲ ନା କ୍ୟୁ ୱାନ୍ରେ ଯେତେ ବିନ୍ଦୁ ଅଛି, କାରଣ କ୍ୟୁ ୱାନ୍ରେ ଦେଖ ଏଇଟା ହେଉଛି ପଜିଟିଭ, କ୍ୟୁ ୱାନ୍ର ପଜିଟିଭ ରହିଲା, ଏପଟକୁ ରହିଲା positive, X positive Y positive, କାରଣ ଏଇଟା ହେଉଛି କ୍ୟୁ ୱାନ୍ ଟୋଟାଲଟା। ତ ଯୋଉ କ୍ୟୁ ୱାନ୍ ରହିଲା, ଏଇ କ୍ୟୁ ୱାନ୍ରେ ଏକ୍ସ ଅଛି ପଜିଟିଭ, ୱାଇ ଅଛି ପଜିଟିଭ, ବୁଝିହେଲା? ତ ଯେହେତୁ ପଜିଟିଭ ଅଛି ଉଭୟ, ମନେ ରଖ କ୍ୟୁ ୱାନ୍ରେ ଯେତେ ବିନ୍ଦୁ ରହିଲେ, ଆମେ ଯେତେ ବିନ୍ଦୁ ଆମେ ସବୁ କଲେ, ଏ ସବୁ ବିନ୍ଦୁ ମାନଙ୍କୁ ଆମେ କେମିତି ଲେଖିବା ସୂତ୍ର ପଦ୍ଧତିରେ ତମେ ପଢିଛ ଯେ କ୍ୟୁ ୱାନ୍ରେ ଯେତେ ବିନ୍ଦୁ ରହିଲେ ସେ ବିନ୍ଦୁକୁ ଆମେ ଲେଖିପାରିବା ଏକ୍ସ କମା ୱାଇ। ତାହେଲେ କ୍ୟୁ ୱାନ୍ରେ ଯେତେ ବିନ୍ଦୁ ରହିବେ ସବୁ ବିନ୍ଦୁ ମାନଙ୍କର ସ୍ଥାନାଙ୍କଟା କ'ଣ ହବ ନା X Y such that X is greater than 0। ତା ମାନେ ହେଉଛି ଏକ୍ସ ର ମୂଲ୍ୟଟା ପଜିଟିଭ ଆସୁଛି, କାରଣ ଦେଖ କ୍ୟୁ ୱାନ୍ରେ ଏକ୍ସ ପଜିଟିଭ ଅଛି, ଏଇଟା ପଜିଟିଭ, ଏଇଟା ନେଗେଟିଭ। ତ କ୍ୟୁ ୱାନ୍ ପାଦରେ, ପ୍ରଥମ ପାଦରେ ଯେତେ ବିନ୍ଦୁ ଆମେ ନେଲେ ସବୁ ବିନ୍ଦୁର ଦେଖ ଏକ୍ସ ପାଇଁ ପଜିଟିଭ, ୱାଇ ପାଇଁ ପଜିଟିଭ। ତ X is greater than 0, Y is also greater than 0। ତ ଏଇ ଯୋଉ ଲେଖା ହେଲା ଏଇଟା ହେଉଛି କ୍ୟୁ ୱାନ୍ରେ ଥିବା ସମସ୍ତ ବିନ୍ଦୁର ସ୍ଥାନାଙ୍କ କ'ଣ ନା ଏକ୍ସ ସ୍ଥାନାଙ୍କ ୱାଇ ସ୍ଥାନାଙ୍କ ଯୋଉ ଆସିବ 0ଠୁ ବଡ଼ ହବ ଦିଟା ଯାକ। କ୍ୟୁ ଟୁ ଦେଖିବା। କ୍ୟୁ ଟୁରେ ଅଛି ଆମର କ'ଣ କ'ଣ ନା ଏଫ୍ ଜି ଏଚ୍, ସେ ଇ ଏଫ୍ ଜି ଏଚ୍। ତ ଇ ବିନ୍ଦୁର ସ୍ଥାନାଙ୍କ ଲେଖିଦିଅ ଟିକେ। ଇ ହେଲା ଦେଖ ଏଇଟା ଇ, ଇ ଯେତେବେଳେ ଆମେ ଯିବା ଏକ୍ସ ଆଡ଼କୁ ପାଇବା କାହାକୁ ନା -4କୁ ପାଇବା। ତାହେଲେ ଏକ୍ସ ପାଇଁ ମାଇନସ୍ ଆସିଲା, ୱାଇ ପାଇଁ କ'ଣ ଆସୁଛି ନା ପ୍ଲସ୍ ଆସୁଛି 5। ଦେଖ ତାହେଲେ ଏଇ ବିନ୍ଦୁ, ଏଇ ଯୋଉ ପାଦ ରହିଲା, ଏଇ ପାଦ ଯେତେ ବିନ୍ଦୁ ଅଛି, ଯେତେ ବିନ୍ଦୁ ସବୁ ବିନ୍ଦୁର ସ୍ଥାନାଙ୍କ ଆମ ମାଇନସ୍ ଆସିବ, ଏକ୍ସ ପାଇଁ ମାଇନସ୍ ଆସିବ। ତ ଇ ପରେ ଏଫ୍ ଦେଖୁନ, ଏଫ୍ ର ଦେଖ, ଏଫ୍ ର ଆସିଲା 5, ଏଫ୍ ର ଆସିଲା 5, ଆଉ ୱାଇ ର ଆସିଲା 3 ହେଲା। ତମେ ଦେଖ ସରି -5 ଏଫ୍ ଗଲା। ଜି ଦେଖ, ଜି ତ ଜି ପାଇଁ ଦେଖ, ତ ଜି ଯଦି ଆମେ ଯିବା ଏକ୍ସ ଆଡ଼କୁ ପାଇବା -3କୁ ପାଇବା। ଦେଖ ଏକ୍ସ ର ସ୍ଥାନାଙ୍କ ମାଇନସ୍ ଆସୁଛି, ୱାଇ ଦେଖ ୱାଇ ସ୍ଥାନାଙ୍କ 3 ପାଇବା। ତାମାନେ କ'ଣ ବୁଝିଲ ନା ଏଠି ଯେତେ ବିନ୍ଦୁ ରହିବ ସବୁ ବିନ୍ଦୁର ସ୍ଥାନାଙ୍କ କ'ଣ ହବ ନା ଏକ୍ସ ୱାଇ ରହିବ ସ୍ଥାନାଙ୍କଟା ସଚ୍ that X ରହିବ ସାନ ୱାଇ ଠାରୁ, ଜିରୋଠୁ। X is less than 0 but y is greater than 0 ହେଲା। କାରଣ ଏକ୍ସଟା ରହୁଛି ନେଗେଟିଭ, କାରଣ ଏଇଟା ହେଉଛି ନେଗେଟିଭଟା। ତ ଏଇ ପାଦରେ ଏକ୍ସ ନେଗେଟିଭ ରହୁଛି, ୱାଇ ରହୁଛି ପଜିଟିଭ। ତାମାନେ ହେଉଛି ମାଇନସ୍ ପ୍ଲସ୍ ଏଇ ବିନ୍ଦୁ ରହିବ। ଏପଟେ ସେଭଳିଆ ଦେଖ ଜେ I, ତ ଜେ ବିନ୍ଦୁର ସ୍ଥାନାଙ୍କ ଲେଖିବା। ତ ଜେ ବିନ୍ଦୁର ସ୍ଥାନାଙ୍କ ଦେଖ, ଏକ୍ସ ଆଡ଼କୁ ଗଲେ -4, ଦେଖ ୱାଇ ଆଡ଼କୁ ଗଲେ ସେଇ -4। ତାମାନେ ୱାଇ ପାଇଁ ମଧ୍ୟ ମାଇନସ୍, କାରଣ ଏଠି ଇଏ ନେଗେଟିଭ, ଇଏ ବି ନେଗେଟିଭ, ତ ଦୁଇଟା ନେଗେଟିଭ ରହୁଛି। ଆଇର ସ୍ଥାନାଙ୍କ ଦେଖ -3, ଏପଟେ -3। ତ ଆଇର ସ୍ଥାନାଙ୍କ ହେଉଛି -3, ତାମାନେ ଦୁଇଟାକ ମାଇନସ୍ ରହୁଛି। ତେଣୁ ଯେତେ ବିନ୍ଦୁ ଆସିବ ଏଇ ପାଦରେ ସବୁ ମାଇନସ୍ ମାଇନସ୍ ଆସିବ। ତାହେଲେ ଲେଖିବା କେମିତି ନା x such that, sorry sorry sorry, ତାକୁ ଲେଖିବା ଏଇଭଳିଆ, x comma y such that x is less than 0, y is less than 0। ତ ଏଇ ପାଦରେ ଯେତେ ରହିବ Q1, Q2, Q3, Q4। ଏଠି ଦେଖିବା ସେଇଭଳିଆ ଏଇ ବିନ୍ଦୁଟା k ଅଛି, ତ k ର ସ୍ଥାନ ହେଉଛି କେତେ ନା x ପାଇଁ ଦେଖ ପ୍ଲସ୍ ଆସିଲା 4, ଆଉ y ପାଇଁ କେତେ ଆସିବ ନା -4। ତାହେଲେ x ପାଇଁ ପଜିଟିଭ, କାହିଁକିନା ଏଇଟା ହେଉଛି ପଜିଟିଭଟା, ଏଇଟା ହେଉଛି ନେଗେଟିଭଟା। ତ ଆମେ ଲେଖିପାରିବା ଏଲ୍, ଦେଖ ଏଲ୍ ଆସିଲା 6 ଆଉ ଆସିବ -4। ତ ଏଲ୍ ର ହେଉଛି 6 -4। ତାହେଲେ ଏକ୍ସ ପାଇଁ ପଜିଟିଭ, ୱାଇ ପାଇଁ ନେଗେଟିଭ। ତ କ'ଣ ଲେଖିବା ନା ଏକ୍ସ କମା ୱାଇ, ଏଇ ପାଦରେ ଯେତେ ବିନ୍ଦୁ ରହିବ ତାଙ୍କର ରହିବ ସଚ୍ that X ରହିବ ଜିରୋଠୁ ବଡ଼, ୱାଇ ରହିବ ସାନ। ଜିରୋଠୁ ବଡ଼ ମାନେ ପଜିଟିଭ, ଜିରୋଠୁ ସାନ ମାନେ ନେଗେଟିଭ। ତ ପିଲା, ମୁଁ ଭାବୁଛି ସମସ୍ତେ ବୁଝିପାରିଲ। ତଥାପି ଯଦି ବୁଝି ନ ପାରିଲ, ଆଉ କିଛିଟା ବିନ୍ଦୁ ମୁଁ କରି ଦେଖାଇ ଦଉଛି, ବୁଝ। ତ ବହୁତ ଗୁଡ଼େ ବିନ୍ଦୁ ମୁଁ ନେଇଗଲି ଅଲରେଡ଼ି। ତ ତୁମ କାମ ହେଉଛି ତୁମେ ଗ୍ରାଫ ଖାତାରେ ଆକୁ ପ୍ରାକ୍ଟିସ୍ କରିବ। ଯେତେ ଅଧିକ ଅଧିକ ବିନ୍ଦୁ ନେଇ ତୁମେ ପ୍ରାକ୍ଟିସ୍ କରିପାରିବ, ପ୍ରାକ୍ଟିସ୍ କଲେ ହିଁ ତୁମର ପରଫେକ୍ସନ୍ ଆସିବ। ମୁଁ ଖାଲି ଯେତେ କଲେ ହେବନି, ହେଲା? ମନେ ରଖ, ଯେତେ ପ୍ରାକ୍ଟିସ୍ କରିପାରିବ, ଯେତେ ବିନ୍ଦୁ ନେଇ ପ୍ରାକ୍ଟିସ୍ କରିବ, ତୁମର ସେତେ ପରଫେକ୍ସନ୍ ଆସିବ ଆଉ ଫଣ୍ଡାମେଣ୍ଟାଲ କ୍ଲିୟର ହେବ। ତ ପିଲା, ଆମେ କିଛି ବିନ୍ଦୁର ସ୍ଥାନାଙ୍କ ନିରୂପଣ କଲେ। ଏବେ ଦେଖିବା ଆଉ କିଛି ଅଧିକ ନେବା, ଏକ୍ସଟ୍ରା ଟିକେ ନେବା ଆଉ ସେମାନଙ୍କର ସ୍ଥାନାଙ୍କ ନିରୂପଣ କରିବା ବିନ୍ଦୁମାନଙ୍କର। ଏପଟେ ଆଉ ଟିକେ ଅଧିକ ନେଇଯିବା, -6, -7, -8, -9 ହେଲା। ସପୋଜ ଏଇଟା ଗୋଟେ ବିନ୍ଦୁ ଅଛି। ଏଇ ବିନ୍ଦୁର ସ୍ଥାନ କେମିତି ପାଇବା ନା ଏକ୍ସ ଆଡ଼କୁ ଗଲେ ଆସିବ 7, ୱାଇ ଆଡ଼କୁ ଗଲେ ପାଇବା 3। ତ 7 3। ସେହିପରି ଦେଖ ପିଲେ, ଏଟା ଗୋଟେ ବିନ୍ଦୁ ନେଇଯିବା, ଏପଟେ ବିନ୍ଦୁ ନେଇଯିବା। ଯଦି କହିବା ଏହାର ସ୍ଥାନ କେତେ ନିରୂପଣ କରା, କ'ଣ କରିବା? ପ୍ରଥମେ ଯିବା ଏକ୍ସ ଆଡ଼କୁ, ହେଲେ କେତେ ନା 8, -8, ତାର କମା, ୱାଇ ଆଡ଼କୁ ଗଲେ କେତେ ନା 3। ତ ଏଇ ଯୋଉ ସ୍ଥାନାଙ୍କ ଲେଖା ହଉଛି -8 3, ପ୍ରଥମଟା ହେଲା ଏକ୍ସ ପାଇଁ ବା ଭୁଜ, ଦ୍ୱିତୀୟଟା ହେଲା କୋଟି, ୱାଇ ସ୍ଥାନାଙ୍କ। ବୋଲେ ବିନ୍ଦୁ ଦେଲା, ଆମେ ସ୍ଥାନାଙ୍କ ନିରୂପଣ କଲେ। ଦେଖିବା ଆଉ କିଛି ବିନ୍ଦୁ। ମନେକର ମୁଁ କହିଲି ଯେ ଏଠି ଗୋଟେ ବିନ୍ଦୁ ଅଛି ଏଇଠି, ହେଲା, ରେଡରେ ନେଇଯିବା। ଏଇଟା ଗୋଟେ ବିନ୍ଦୁ ଅଛି। ଏଇ ବିନ୍ଦୁ ସ୍ଥାନାଙ୍କଟା କେତେ ହବ? ତ କ'ଣ କରିବା ନା ଏଠି ତ ଆଉ ଏକ୍ସ ଉପରେ ରହିଗଲା, ଏକ୍ସ ର 8 ଉପରେ ରହିଲା, ତ ଏକ୍ସ ପାଇଁ 8। କିନ୍ତୁ ଯଦି ଆମେ ୱାଇ ଆଡ଼କୁ ଯିବା, ୱାଇ ଆଡ଼କୁ ଗଲେ କୋଉଠି ପାଇବା ନା ଜିରୋରେ ପାଇବା। ତେଣୁ ଯେହେତୁ ଏକ୍ସ ଅକ୍ଷ ଉପରେ ରହିଗଲା, ତେଣୁ ୱାଇ ଜିରୋ ଆସୁଛି। ମନେ ରଖ, ଯଦି ଏଇ ବିନ୍ଦୁ ସ୍ଥାନାଙ୍କ ଲେଖିଲି, ତାହେଲେ ଏଇଟା 4 ଉପରେ ଅଛି, ତ ଏକ୍ସ ପାଇଁ 4, ୱାଇ ପାଇଁ 0। ଯେତେବେଳେ ଗୋଟେ ବିନ୍ଦୁଟା ଅକ୍ଷ ଉପରେ ରହିଯିବ, ଗୋଟେ ଜିରୋ ହେଇଯିବ। ଦେଖ, ଏଠି ଗୋଟେ ବିନ୍ଦୁ ନେଲି ଏକ୍ସ ଅକ୍ଷ ଉପରେ -6ରେ, ତ -6 ହେଲେ ଏକ୍ସ ପାଇଁ -6, କିନ୍ତୁ ୱାଇ ପାଇଁ କେତେ? ଜିରୋ। ତାହେଲେ କ'ଣ ବୁଝିଲ? ଯେତେ ବିନ୍ଦୁ ସବୁ ଏକ୍ସ ଅକ୍ଷ ଉପରେ ରହିବ, ତା ସ୍ଥାନାଙ୍କ ହେଉଛି କ'ଣ ନା ଏକ୍ସ ପାଇଁ ରହିବ, ୱାଇ ପାଇଁ ଜିରୋ। ଯଦି ୱାଇ ଉପରେ ନେଇଯିବା, ଦେଖ, ଏଠି ବି ନେଲି ୱାଇ ଉପରେ 4 ଉପରେ ନେଲି, ତ ତାମାନେ ଯଦି ଆମେ ଏଇଠୁ ଏକ୍ସ ଆଡ଼କୁ ଯିବା, ଜିରୋରେ ପଡ଼ିବା, କିନ୍ତୁ ୱାଇର 4 ଉପରେ ଅଛି, ତ ୱାଇ 4, 0 4। ଦେଖ, 4 0 ମାନେ ଏକ୍ସ ଅକ୍ଷ ଉପରେ ରହିବ, 0 4 ମାନେ ୱାଇ ଉପରେ। ଏକ୍ସ ଅକ୍ଷ ଉପରେ ରହିଲେ ୱାଇ, ଦେଖ, ଏକ୍ସ ଅକ୍ଷ ଉପରେ ରହିଲେ ଆମେ କ'ଣ ଜାଣିଲେ? ଏକ୍ସ ଅକ୍ଷ ଉପରେ ଯଦି ଗୋଟେ ବିନ୍ଦୁ ରହିଗଲା, ତାର ୱାଇ ସ୍ଥାନାଙ୍କଟା 0 ଆସିବ। ତ ୱାଇ ସ୍ଥାନାଙ୍କ 0 ମାନେ ହେଉଛି ସେ ଏକ୍ସ ଅକ୍ଷ ଉପରେ ରହିବ। ତ ଏକ୍ସ ଅକ୍ଷ ଉପରେ ଯେତେ ବିନ୍ଦୁ ରହିବ, ସମସ୍ତଙ୍କର ୱାଇ ସ୍ଥାନାଙ୍କଟା 0। ଏକ୍ସ ଅକ୍ଷ ଉପରେ ଯେତେ ବିନ୍ଦୁ ରହିବ, ପୁରା ଏଠୁ ଆରମ୍ଭ କରି ଏ ପର୍ଯ୍ୟନ୍ତ। ସେମିତି ଦେଖ, ଏଠି ଗୋଟେ ମାନେ ବିନ୍ଦୁ ନେଲି, ତଳେ ଦେଖ, ୱାଇ ତଳ ଆଡ଼କୁ ଦେଖ, ଏଇଟା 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 ଏଇଟା। ଏଠି ଦେଖ, ୱାଇ ଉପରେ ଅଛି ଏଟା, ତ ଏକ୍ସ ପାଇଁ 0 ନେଇଯିବା, ୱାଇ ପାଇଁ କେତେ ନା -4। ବୁଝିହେଲା? ତମେ ଭାବୁଛ ତମକୁ ଆସିଲା। ବିନ୍ଦୁର ସ୍ଥାନାଙ୍କ ଏଭଳି ତମେ ଦେଇଥିବ, ନିରୂପଣ କରିପାରିବ। ତ ଦେଖ, ଏବେ ମୁଁ ସ୍ଥାନାଙ୍କ ଦେଇଦେବି। ମନେକର ଦେଲି 2, ସରି, ମନେକର ଏଇଠି ଲେଖିଲି 2 5, ତାପରେ ଲେଖିଲି -3 6, ତାପରେ ଲେଖିଲି 3 7, ତାପରେ -4 1, -1 -2, 0 -3, -5 0। ଏତିକି ବିନ୍ଦୁ ଆମେ ଦେଖିବା କୋଉଠି ରହିବ। ତ ପ୍ରଥମେ 2 5 ଦେଖିବା। 2 5 ମାନେ କ'ଣ ନା ଏକ୍ସ ପାଇଁ 2, ୱାଇ ପାଇଁ 5। ଦେଖ, ଏକ୍ସ ଅକ୍ଷର 2 କୋଉଠି ଅଛି ନା ଏଇଟା 2 ହେଲା। ୱାଇ ର 5 ହଉଛି ଏଇଟା, ଏଇଟା 3 ଥିଲା, ଏଇଟା 4 ଥିଲା, ଏଇଟା ଥିଲା 5। ତ ଏକ୍ସ ର 2 ଏଇଟା, ଏଇ ସିଧାରେ ଯିବା। ୱାଇ ର 5 ଦେଖ, ଛେଦ କଲା କୋଉଠି ନା ଏଇଠି। ତ ଏଇ ଯୋଉ ବିନ୍ଦୁଟା ହଉଛି 2 5। ସେମିତି -3 6 ମାନେ ଏକ୍ସ ର -3 ଦେଖ, ଏକ୍ସ ର -3 ହଉଛି ଏଇଠି। ଏକ୍ସ ର -3 କାହିଁ ନା ଏଇଠି ଅଛି। ୱାଇ ର 6 ଆଡ଼କୁ ଯାଅ, ତ ଏକ୍ସ ର -3, ୱାଇ ର 6 ଦେଖ, ଏଇଠି ଅଛି ୱାଇ ର 6। ତ ଏଇ ଯୋଉ ବିନ୍ଦୁଟା ହଉଛି -3 6। 3 7 ମାନେ କ'ଣ ନା ଏକ୍ସ ର 3, ଏକ୍ସ ର 3 ହଉଛି ଏଇଟା, ଏଇ ସିଧାରେ ଯିବା। ୱାଇ ର 7 ହଉଛି ଏଇଠି ଅଛି 7, ଏଇଠି ଯିବା। ତ ଏଠି ହେଲା ବିନ୍ଦୁ ଛେଦଟା ହେଲା, ଏ ଯୋଉ ଗାରଟା ପଡ଼ିଛି। ବା ତୁମେ ଏମିତି କରିପାରିବ। ଆଉ ଗୋଟେ ଦେଖ, -4 1 ଦେଖ, ଏକ୍ସ ର -4 ଦେଖ, କାହିଁ ଏକ୍ସ ର -4 ଏଇଟା। ତ ଏଠୁ ଆସିଲ, ଏକ୍ସ ର -4 ଏଇ ଗାରଟା ଆସିଛି। ଆଉ 1, ୱାଇ ର 1 ଦେଖ, ଏକ୍ସ ର -4, ୱାଇ ର 1 କାହିଁ? ଏଇଟା ଇଆଡ଼େ ଯିବ, ସିଧା ଯିବ। ୱାଇ ର 1 ହଉଛି ଏଇଟା, ଏଇଟା ୱାଇ ର 1 ଏଠି ଛେଦ ହେଲା। ହେଲା, ଏଠି ଯୋଉ ବିନ୍ଦୁ ଛେଦ ହେଲା, ଏଇ ବିନ୍ଦୁଟା ହଉଛି କ'ଣ ନା -4 1। ସେମିତି ଦେଲା 0 3। 0 3 ମୁଁ କହିଥିଲି ଏକ୍ସ 0 ହେଇଗଲା, ତ ୱାଇ ର 3, ୱାଇ ର -3 ଯୋଉଠି ସେଠି ରହିବ। ତ ଏଇଟା -3 ଏଇଠି। ଏଠି -5 0 ମାନେ ୱାଇ 0 ହେଲା ମାନେ ଏକ୍ସ ର -5 ଯୋଉଟା ସେଠି ରହିବ। ହେଲା, ତ 0 ହେଇଗଲା ମାନେ ସେଟା ଅକ୍ଷ ଉପରେ ରହିଯିବ, ଅକ୍ଷ ଉପରେ। ମନେ ରଖ, ତ ଆମେ ଲେଖିପାରିବା ଏକ୍ସ ଅକ୍ଷ ଉପରେ, ଏକ୍ସ ଅକ୍ଷ ଉପରେ ଯେତେ ବିନ୍ଦୁ ରହିବ ତା ସ୍ଥାନାଙ୍କ ହଉଛି କ'ଣ ନା ଏକ୍ସ 0 ହେଲା, x 0 such that x belongs to R। ତାହେଲେ x ମୂଲ୍ୟ କିଛି ବି ହେଇପାରିବ, କିନ୍ତୁ y ଟା 0 ହବ। ଆଉ ସେମିତି y ଅକ୍ଷ ଉପରେ ରହିଲେ, ଯଦି y ଅକ୍ଷ ଉପରେ ତ ବହୁତ ବିନ୍ଦୁ ଅଛି, ତ ପ୍ରତ୍ୟେକ ବିନ୍ଦୁ ପାଇଁ ସୂତ୍ର କ'ଣ ନା y ଅକ୍ଷ ଉପରେ ଯେହେତୁ ଅଛି x 0 ହବ, y ପାଇଁ ସ୍ଥାନାଙ୍କ ରହିବ। ତ x ତ 0 ହେଇଗଲା, ବାକି ରହିଲା y, y is belongs to R। ତ ଏଇଟା ହଉଛି କ'ଣ ନା y ଅକ୍ଷରରେ ଥିବା ସମସ୍ତ ବିନ୍ଦୁର ସ୍ଥାନାଙ୍କ। ବୁଝିହେଲା? ହଉ, ତ ପିଲେ ଇଏ ଥିଲା ଆମର ବିନ୍ଦୁ ନିରୂପଣ, ମନେ ରଖ। ଏବେ ଦେଖିବା ଆଉ ଟିକେ ଜିନିଷ ଦେଖିବା, ପାଦ ଦେଖିବା, ପାଦ। ଆଚ୍ଛା, ମୁଁ କହିଥିଲି ଏଇଟା ହଉଛି ଏକ୍ସ ଅକ୍ଷ, ଏଇଟା ୱାଇ ଅକ୍ଷ, ଏଇଟା ହଉଛି ଏକ୍ସ ଡ୍ୟାସ୍, ଏଇଟା ହଉଛି ଏକ୍ସ, ତାପରେ ଏଟା ହଉଛି ୱାଇ ଡ୍ୟାସ୍, ତଳକୁ ଡ୍ୟାସ୍ ଉପରକୁ ୱାଇ। ତ ମୁଁ କହିଥିଲି ଏପଟେ ପଜିଟିଭ ରହୁଛି, ଏଟା ପଜିଟିଭ ରହୁଛି, ଏଟା ହଉଛି ନେଗେଟିଭ, ଏଟା ହଉଛି positive, sorry sorry sorry, negative, negative. ତ ଦେଖ ପିଲେ, ଏଠି ଯଦି ମୁଁ ଲେଖିଲି ଏଟା ହଉଛି Q1, ଏଟା ହଉଛି Q2, ଏଇଟା ହେଉଛି Q3, ଏଇଟା ହେଉଛି Q4। ତ Q1ରେ ଯେତେ ବିନ୍ଦୁ ରହିବ, ତା ସ୍ଥାନାଙ୍କଟା କ'ଣ ନା ଏକ୍ସ ପାଇଁ ପଜିଟିଭ। ଦେଖ, ଏଇଟା ଏକ୍ସ ପାଇଁ ପଜିଟିଭ ଅଛି, ୱାଇ ପାଇଁ ପଜିଟିଭ ଅଛି। ତ ଯେତେ ବିନ୍ଦୁ ରହିବ, ସବୁ ପଜିଟିଭ ପଜିଟିଭ ଆସିବ। ଏଠି Q2ରେ କ'ଣ ନା ୱାଇ ପାଇଁ, ଦେଖ, ଏକ୍ସ ପାଇଁ ଅଛି ନେଗେଟିଭ। ସ୍ଥାନାଙ୍କ ଯାହା ହଉ, କିନ୍ତୁ ଚିହ୍ନ ୟା ରହିବ, ୱାଇ ପାଇଁ ପଜିଟିଭ। ଏ ବିନ୍ଦୁରେ ରହିଲା କ'ଣ ଦେଖ, Q3 ପାଇଁ ନା ଇଏ ନେଗେଟିଭ, ଏକ୍ସଟା ନେଗେଟିଭ, ୱାଇ ବି ନେଗେଟିଭ, ତ ନେଗେଟିଭ ନେଗେଟିଭ। ସେମିତି Q4ରେ ଦେଖ, ଏକ୍ସ ପଜିଟିଭ ଅଛି, ୱାଇ ନେଗେଟିଭ ଅଛି, ତ ଏକ୍ସ ପଜିଟିଭ, ୱାଇ ନେଗେଟିଭ। ଦେଖ, plus plus, minus plus, minus minus, plus minus ହେଲା। ଯଦି ଗୋଟେ ପରୀକ୍ଷାରେ ପଡ଼ିଗଲା -5 ଆଉ 4, ଏଇଟା କୋଉ ପାଦରେ ରହିବ? ତ -5 4 ମାନେ କ'ଣ ନା ମାଇନସ୍ ପ୍ଲସ୍। ତ ମାଇନସ୍ ପ୍ଲସ୍ କୋଉଠି ରହିବ? ଏକ୍ସଟା ମାଇନସ୍, ୱାଇଟା ପ୍ଲସ୍ କୋଉଥିରେ? ଦେଖ, ମାଇନସ୍ ପ୍ଲସ୍ କୋଉଠି ଅଛି ନା Q2। ତ Q2 ପାଦରେ ରହିବ ଏଟା। ତ ଚିହ୍ନ ମନେ ରଖିଲେ କରିଦେବା ଆରାମସେ। ତାପରେ କହିଲି ସୂତ୍ର ଲେଖିବ କିନ୍ତୁ ସୂତ୍ର ପଦ୍ଧତିରେ ନା Q1ରେ ଯେତେ ବିନ୍ଦୁ ରହିବ, ସେ ବିନ୍ଦୁମାନଙ୍କ ସ୍ଥାନାଙ୍କ ଏକ୍ସ ୱାଇ ରହିବ ସଚ୍ that ଦୁଇଟା ଯାକ ପଜିଟିଭ ମାନେ କ'ଣ, ଏକ୍ସ ଜିରୋଠୁ ବଡ଼, ୱାଇ ବି ଜିରୋଠୁ ବଡ଼। ଏଠି ସେମିତି ଏଇନା କହିଥିଲି, ମୁଁ ଖାଲି ଆଉ ଥରେ କହୁଛି ଏଇଟା, ଯେହେତୁ ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ, ଲେଖିକି ରଖ। ଏଠି ସେମିତି ଏକ୍ସ ୱାଇ ସଚ୍ that ଏଠି ଏକ୍ସଟା ନେଗେଟିଭ, ତ x is less than 0, ୱାଇଟା positive ମାନେ y is greater than 0, ମନେ ରଖ। ଏଠି ସେମିତି ଲେଖିବା କ'ଣ ନା x comma y such that ଇଏ ଜିରୋଠୁ ସାନ, ଇଏ ବି ଜିରୋଠୁ ସାନ, ଦୁଇଟା ନେଗେଟିଭ ଆସିଲା, ବୁଝିହେଲା? ଏଠି ସେମିତି କ'ଣ ଲେଖା ହବ ନା ଏଠି ଲେଖା ହବ ଏକ୍ସ ୱାଇ କମା ହେଲା, x comma y such that x ହେଉଛି ପଜିଟିଭ ମାନେ ଜିରୋଠୁ ବଡ଼, ୱାଇ ନେଗେଟିଭ ମାନେ ଜିରୋଠୁ ସାନ ହେଲା। ତ ଏଇଟା ସବୁ ସୂତ୍ର ଗୁଡ଼ା ମନେ ରଖ, ଭରି ଦେଇଛି ଦେଖ, ଏଇଟା ସବୁ ଦେଇଛି ଯେ ପ୍ରଥମ ପାଦରେ ଏକ୍ସ ଜିରୋଠୁ ବଡ଼, ପ୍ରଥମ ପାଦରେ ଏକ୍ସ ଜିରୋଠୁ ବଡ଼ ଆଉ ୱାଇ ବି ବଡ଼। ଦ୍ୱିତୀୟ ପାଦରେ ଦେଖ ଦେଇଛି, ତୃତୀୟ ପାଦରେ ଦୁଇଟା ଯାକ ସାନ, ଚତୁର୍ଥରେ ଦୁଇଟା, ଗୋଟେ ବଡ଼ ଗୋଟେ ସାନ। ମୁଁ କହିଦେଇଛି ୟା ବିଷୟରେ। ସୂତ୍ର ଦେଖ ଲେଖା ହେଇଛି, ମୁଁ ଯେମିତି କହିଥିଲି ସେମିତି ଲେଖା ହେଇଛି, Q1, Q2, Q3, Q4 ହେଲା। ଆଉ କ'ଣ କହିଥିଲି ମନେ ପକାଅ, ସବୁ କହିଛି ଏଗୁଡ଼ା ପରୀକ୍ଷାରେ ପଡ଼ିବ, ୟାକୁ ବେସ୍ କରି MCQ ପଡ଼ିବ। ଦେଖ ଆଉ କ'ଣ କହିଥିଲି, ମୁଁ କହିଥିଲି ଏକ୍ସ ଅକ୍ଷ ଉପରେ ଗୋଟେ ବିନ୍ଦୁ ଯଦି ରହୁଛି, ଏକ୍ସ ଅକ୍ଷ ମନେକର ଏଇଟା 1, ଏଇଟା 2, ଏଇଟା 3, ତ ଏକ୍ସ ଅକ୍ଷ ଉପରେ ଗୋଟେ ବିନ୍ଦୁ ରହିଲା ଏଇଠି, ତ ଏକ୍ସ ପାଇଁ 3 କିନ୍ତୁ ୱାଇ ପାଇଁ କେତେ ନା 0। ତ ଏକ୍ସ ଅକ୍ଷ ଉପରେ ଯଦି ବିନ୍ଦୁ ରହିଲା ତାହେଲେ ୱାଇ ସ୍ଥାନାଙ୍କଟା 0 ଆସିବ, ଆଉ ଏକ୍ସଟା ଗୋଟେ ବାସ୍ତବ ସଂଖ୍ୟା ହବ, କିଛି ବି ହେଇପାରେ। ତ ଏକ୍ସ ଅକ୍ଷ ଉପରେ ବିନ୍ଦୁମାନଙ୍କର ରୂପ ହେଉଛି ଏଇଟା, ଏକ୍ସ ୱାଇ ରହିବ, ଏକ୍ସ ବାସ୍ତବ ସଂଖ୍ୟା, ୱାଇ 0, ବା ଏମିତି ଲେଖିପାରିବା। ସେମିତି ୱାଇ ଅକ୍ଷ ଉପରେ ହେଲେ କ'ଣ ହବ ନା ୱାଇ ଉପରେ ହେଲେ ଏଇଟା 3 ମନେକର ଅଛି, ଏଇଟା 3 0 ଦେଖୁଥିଲୁ, ଏଇଟା ଏକ୍ସ ପାଇଁ 0 ୱାଇ ପାଇଁ 3, ତ 3 0 ଯାହା 0 3 ସେୟା ନୁହେଁ। ତ ଏଠି ଦେଖ ଏକ୍ସ ୱାଇ ରହିଲା ସଚ୍ that ଏଠି ୱାଇ 0 ଥିଲା, ଏଠି ଏକ୍ସ 0, ଏଠି ଏକ୍ସ ର ମୂଲ୍ୟ ଯାହା ବି ହେଇପାରିବ, ୱାଇ ର ମୂଲ୍ୟ ଯାହା ବି ହେଇପାରିବ। ଦେଖ ହେଲା, ତ ଦୁଇ ପ୍ରକାର ଉପାୟରେ ଆମେ ଲେଖିବା, ଏକ୍ସ ଅକ୍ଷ ଉପରେ ଯେତେ ବିନ୍ଦୁ ଅଛି ବା ୱାଇ ଉପରେ ଯେତେ ବିନ୍ଦୁ ଅଛି ତାକୁ ଏଇଭଳି ଲେଖିବା। ବୁଝିଲା ପରେ ଆଉ ଗୋଟେ ହଉଛି ପିଲା ମୂଳ ବିନ୍ଦୁ। ମୂଳ ବିନ୍ଦୁ କହିଲେ କ'ଣ ନା ଦିଟା ଅକ୍ଷ ଯୋଉଠି ଛେଦ କଲା, ମାନେ ଏକ୍ସ ର 0 ଏଠି ଷ୍ଟାର୍ଟିଂ ରହୁଛି, ୱାଇ ର ବି 0, ତ ସ୍ଥାନ ଛେଦ ବିନ୍ଦୁ ହଉଛି 0 0, ତ ମୂଳ ବିନ୍ଦୁର ସ୍ଥାନ ହଉଛି 0 0। ବୁଝିହେଲା? ତ ଓଭରଅଲ୍ ଆମେ ଦେଖିଲେ କ'ଣ ଦେଖିଲେ ନା ଯଦି ଏଇଟା ଗୋଟେ ସମତଳ, ଏଥିରେ ଆମେ ଏକ୍ସ ଅକ୍ଷ ନେଲେ ଆଉ ୱାଇ ଅକ୍ଷ ନେଲେ, ତ ଏଇ ସମତଳରେ କ'ଣ କ'ଣ ଗଲା ନା Q1 ଗଲା। ଦେଖ ଏଇଟା ମୁଁ ପରିଷ୍କାର କରୁଛି। ଏଇ ଯୋଉ ଏଇଟା ହଉଛି ଟୋଟାଲ ସମତଳଟା, ଏଇ ସମତଳ ନାଁ ଦେବା ଆର୍ ସ୍କୋୟାର ସମତଳ ବା କାର୍ଟେଜିୟ ସମତଳ ବା ଏକ୍ସ ୱାଇ ସମତଳ, ଯେତେ ନାଁ ଦେଇପାରିବା। ଏକ୍ସ ୱାଇ ସମତଳ ଆମେ ଯୋଉ ସମତଳ ୟୁଜ୍ କରୁଛେ ହେଲା, ତାକୁ ଆର୍ ସ୍କୋୟାର ସମତଳ ବି କହନ୍ତି, କାର୍ଟେଜିୟ ସମତଳ ବି କହନ୍ତି, ଯେହେତୁ ଆମର ବାହାର କରିଥିଲେ ହେଲା। ହଁ, ତ କାର୍ଟେଜୀୟ ସମତଳ ବା ଏକ୍ସ ୱାଇ ସମତଳ ବା ଆର୍ ସ୍କୋୟାର ସମତଳ। ତ ଏ ସମତଳ କେମିତି ପାଇଲେ ନା Q1, Q2, Q3। Q1, Q2 ସବୁ କ'ଣ? ଏମାନେ ସବୁ ଗୋଟେ ବିନ୍ଦୁ ନା, ଏମାନେ ସବୁ ବିନ୍ଦୁମାନଙ୍କର ସେଟ୍। ଇଏ ବି ବିନ୍ଦୁମାନଙ୍କର ସେଟ୍, ଇଏ ବି ବିନ୍ଦୁମାନଙ୍କର ସେଟ୍, ଇଏ ବି ବିନ୍ଦୁମାନଙ୍କର ସେଟ୍। ତ Q1 ରହିଲା, Q2 ରହିଲା, ୟୁନିୟନ Q3, union Q4, ସମସ୍ତଙ୍କର ୟୁନିୟନ ନିଆ ହେଲା। ତା ସହିତ ଦେଖ ନିଆ ହେଲା ୟୁନିୟନ, ଏଇଟା କ'ଣ ନା ଏକ୍ସ ଅକ୍ଷ। ତାମାନେ ହେଉଛି ଏକ୍ସ ଅକ୍ଷ ପରେ ଯେତେ ବିନ୍ଦୁ, କାରଣ ଆମର ଦେଖ ଏଇଟା ସବୁ ହେଉଛି ପାଦ ବିନ୍ଦୁ ଗୁଡ଼ା, Q1 ପାଦ, Q2 ପାଦ ବିନ୍ଦୁ। କିନ୍ତୁ ଏଇ ଯୋଉ ବିନ୍ଦୁ ଗୁଡ଼ା ଆମେ ନେଉଛେ ଏକ୍ସ ଅକ୍ଷ ଉପରେ, ଏଇଟା ସବୁ ଏକ୍ସ ଅକ୍ଷ ଉପରିସ୍ଥ ବିନ୍ଦୁ। ଆଉ ମୁଁ କହିଥିଲି ଏକ୍ସ ଅକ୍ଷ ଉପରିସ୍ଥ ବିନ୍ଦୁ ମାନେ ତା ସ୍ଥାନାଙ୍କ ହେଉଛି ଏଇଟା, ସେମିତି ଏଇଟା ହେଉଛି ୱାଇ ଅକ୍ଷ ଉପରିସ୍ଥ ବିନ୍ଦୁ। ତାହେଲେ ପାଦ ସହିତ ଦୁଇଟା ଅକ୍ଷ ମିଶିଲା, ତ ଚାରିଟା ପାଦ ଆଉ ଦୁଇଟା ଅକ୍ଷ ମିଶିଗଲେ ଆମେ କ'ଣ କହିବା ନା ଆର୍ ସ୍କୋୟାର ସମତଳ ହେଲା। କେବଳ ପାଦମାନଙ୍କୁ ନେଇ ସମତଳ ହବନି, କାରଣ ପାଦମାନେ ବୁଝିପାରୁଛ, ଅକ୍ଷକୁ ମିଶେଇବାନି। ତ ପାଦ ସହିତ ଅକ୍ଷ ମିଶିଲେ ଏଇଟା ସମତଳ ବୋଲି କହିବା। ଦେଖ ଲେଖା ହେଇଛି ଏଠି ଯେ ଯେଉଁ ସମତଳଟିରେ ଏକ୍ସ ଅକ୍ଷ ୱାଇ ଅକ୍ଷ ଅଙ୍କନ କରି ବିନ୍ଦୁମାନଙ୍କୁ ଚିହ୍ନଟ କରାଯାଏ ତାକୁ କହନ୍ତି ଏକ୍ସ ୱାଇ ସମତଳ ବା କାର୍ଟେଜୀୟ ସମତଳ ବା ଆର୍ ସ୍କୋୟାର ସମତଳ। ଆଉ ଆର୍ ସ୍କୋୟାର ସମତଳ ଯେତେ ବିନ୍ଦୁ ରହିବ ତାର ସ୍ଥାନାଙ୍କ ହେଉଛି ଏକ୍ସ ୱାଇ, ସେ ଯାହା ବି ହଉ ଯେତେ ବିନ୍ଦୁ ରହୁଛି, ଏକ୍ସ ହେଉଛି ବାସ୍ତବ ସଂଖ୍ୟା, ୱାଇ ବାସ୍ତବ ସଂଖ୍ୟା, କାରଣ ସମତଳରେ ସବୁ ପଳେଇବ ହେଲା। ତାକୁ କହନ୍ତି କାର୍ଟେଜୀୟ ସମତଳ। କ'ଣ କହନ୍ତି? କାର୍ଟେଜୀୟ ସମତଳ। ମୁଁ କହିଥିଲି ଏନେ। ବା ଆଉ କ'ଣ କହନ୍ତି? ଯୋଉ ସ୍ଥାନାଙ୍କ ଗୁଡ଼ାକ ସବୁ କହନ୍ତି, ସ୍ଥାନାଙ୍କ ଗୁଡ଼ାକ ସବୁ କହନ୍ତି ଆୟତୀୟ ସ୍ଥାନାଙ୍କ। ଫାଷ୍ଟ ପାର୍ଟରେ ମୁଁ କହିଥିଲି ଆୟତୀୟ ସ୍ଥାନାଙ୍କ ବିଷୟରେ ହେଲା। ଠିକ ଅଛି ପିଲେ, ଏବେ ଦେଖିବା ପିଲେ ଗୋଟେ ଜିନିଷ, ଅର୍ଦ୍ଧ ସମତଳ କ'ଣ? ଏଇଟା ବହୁତ ପିଲାଙ୍କର କନଫ୍ୟୁଜନ ରହିଯାଏ। ଅର୍ଦ୍ଧ ସମତଳ କ'ଣ? ଦେଖ ମୁଁ ବୁଝାଉଛି ଏଠି ସାଇଡରେ। ଆଚ୍ଛା ମତେ କୁହ, ମନେକର ଏଇଟା ହଉଛି ପ୍ଲେନଟା, ଯଦି ଆମେ ଚାରିଟା ରେଖା ଅଙ୍କନ କରିବା ତାହେଲେ ପ୍ଲେନଟା ଚାରି ଭାଗ ହେଇଗଲା। କିନ୍ତୁ ଯଦି ମୁଁ ଚାରିଟା ଅକ୍ଷ ଅଙ୍କନ ନ କରିକିରି ମୁଁ କ'ଣ କଲି, ଗୋଟେ ଅକ୍ଷ ଅଙ୍କନ କଲି, ତାହେଲେ ଦେଖ ଏଇଟା ଗୋଟେ ପାର୍ଟ ହେଲା, ଏଇଟା ଗୋଟେ ପାର୍ଟ ହେଲା। ଏଇଟା କୁହନ୍ତି ସମତଳ ଅର୍ଦ୍ଧ ସମତଳ ହେଲା। ଚାରି ଭାଗ କଲେ ପାଦ Q1, Q2, Q3, Q4। କିନ୍ତୁ ଦେଖ ଅଧା ମୁଁ ଗୋଟେ ଅକ୍ଷ ଟାଣିଲି ଏକ୍ସ ଅକ୍ଷ, ତାହେଲେ ଏଟାକୁ ଆମେ କୁହନ୍ତି ଅର୍ଦ୍ଧ ସମତଳ। ହେଲେ ଏଇଟା ହଉଛି, ଏଇଟା ଉପର, ଉପରଟା କୁହନ୍ତି ଉର୍ଦ୍ଧ୍ୱ, ଉର୍ଦ୍ଧ୍ୱ ମାନେ ଉପର ହେଲା, ଉପର, ଉପରଟା କୁହନ୍ତି ଉର୍ଦ୍ଧ୍ୱ, ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ। ସମତଳ ଆଉ ଦୁଇ ଭାଗ ହେଇଗଲା, ତ ଅର୍ଦ୍ଧ ସମତଳ, ଉର୍ଦ୍ଧ୍ୱ ମାନେ ଉପର, ତ ଏଇଟା ହଉଛି ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ, ଏଇଟା ହଉଛି ନିମ୍ନ, ନିମ୍ନ ଅର୍ଦ୍ଧ ସମତଳ। ସେମିତି ଯଦି ଏକ୍ସ ଅକ୍ଷ ନ କରିକି ମୁଁ ୱାଇ ଅକ୍ଷ ଅଙ୍କନ କରିଦେବି, ତାହେଲେ ଦେଖ ଏଟା ଗୋଟେ ଅର୍ଦ୍ଧ ସମତଳ, ଏଟା ଗୋଟେ ଅର୍ଦ୍ଧ ସମତଳ। ଏଟା କୁହନ୍ତି ବାମ ଅର୍ଦ୍ଧ ସମତଳ, ଏଟା କୁହନ୍ତି ଦକ୍ଷିଣ। ତ ଆମର ଚାରିଟା ଅର୍ଦ୍ଧ ସମତଳ ହବ, ଉର୍ଦ୍ଧ୍ୱ, ଅଧଃ ବା ନିମ୍ନ, ଏଟା ହଉଛି ବାମ, ଏଟା ହଉଛି ଦକ୍ଷିଣ। ଦେଖ ଲେଖା ହେଇଛି ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ, ଅଧଃ ମାନେ ନିମ୍ନ ଅର୍ଦ୍ଧ ସମତଳ, ତାପରେ ଏଠି ଦେଇଛି ଦକ୍ଷିଣ ଅର୍ଦ୍ଧ ସମତଳ, ଏଠି ଦେଇଛି ବାମ ଅର୍ଦ୍ଧ ସମତଳ ହେଲା। ତାପରେ ଦେଖ ଆଉ କ'ଣ ଟିକେ ଜିନିଷ ରହିଯାଇଛି ଦେଖ। ଆଉ ଗୋଟେ କଥା ହଉଛି ପିଲେ ଦେଖ, ମନେକର ମୁଁ ଗୋଟେ ସମତଳକୁ କ'ଣ କଲି, ଟାଣିଦେଲି ଏକ୍ସ ଅକ୍ଷ। ମତେ କୁହ, ଯଦି ଆମେ ଉପରଟା ବିଚାର କରିବା, ଏଇ କେବଳ ଏଇ ଉପରତକ, ଏଇ ଉପରତକ ବିଚାର କରିବା, ତାହେଲେ ଏଠି ଦେଖ ଏକ୍ସ ଅକ୍ଷ ସମ୍ପୂର୍ଣ୍ଣ ରହିଲା ହେଲା, ଆଉ ୱାଇ ଅକ୍ଷର ଖାଲି ରହିଲା ପଜିଟିଭଟା, ଏଇଟା ପଜିଟିଭ, ଏଇଟା ଏକ୍ସର ପଜିଟିଭ, ୱାଇର ନେଗେଟିଭ। ତ ଏଇ ମାନେ ଯୋଉ ଉର୍ଦ୍ଧ୍ୱ ରହିଲା, ଉର୍ଦ୍ଧ୍ୱ ପଟ ରହିଲା ଯେତେ ଏଇ ସବୁ ଟୋଟାଲଟା, ଏଇଟା ହଉଛି ଅର୍ଦ୍ଧ ସମତଳ ଟୋଟାଲଟା। ଏଇ ଟୋଟାଲର କ'ଣ କ'ଣ ଗଲା?
ନା ଆମେ ଲେଖିପାରିବା ଯେତେ ବିନ୍ଦୁ ଅଛି, ଏଇ ବିନ୍ଦୁର ସ୍ଥାନ କ'ଣ ହବ ନା ଏକ୍ସ ୱାଇ। ଏକ୍ସ ର ମୂଲ୍ୟ ଦେଖ ଟୋଟାଲ ଗଲା, କାରଣ ଏକ୍ସ ଅକ୍ଷ ସମ୍ପୂର୍ଣ୍ଣ ଗଲା। ତ ଏକ୍ସ ଅକ୍ଷଟା ହେଉଛି ମାନେ ଏକ୍ସ ର ସ୍ଥାନାଙ୍କ ହେଉଛି y, x belongs to R ହବ, କିନ୍ତୁ ୱାଇ ର ଦେଖ ଖାଲି ଯାଉଛି, ପଜିଟିଭଟା ଯାଉଛି। ତେଣୁ y is greater than 0। ତେଣୁ ପରୀକ୍ଷାରେ ପଡ଼ିବ ଏଇଟା କାହାକୁ ସୂଚଉଛି ନା ଏକ୍ସ ବାସ୍ତବ ସଂଖ୍ୟା, ତାହେଲେ ଏକ୍ସ ଟୋଟାଲ ଯିବ, ୱାଇଟା ଜିରୋଠୁ ବଡ଼ ମାନେ ଉପରକୁ। ତାହେଲେ ଏଇଟା ହେଉଛି ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ। ତ ଏଇଟା କାହାକୁ ସୂଚଉଛି ନା ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ। ଯେତେ ବିନ୍ଦୁ ଅଛି ସେ ବିନ୍ଦୁଙ୍କ ସ୍ଥାନାଙ୍କ ହେଉଛି ଏଇଟା ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ, ଦେଖ ଲେଖା ହେଇଛି। ସେମିତି ଦେଖ ନିମ୍ନଟା ଦେଖ, ନିମ୍ନ ଏଇଟା ସବୁ ହେଲା। ଏଠି କ'ଣ ଯାଉଛି ନା ଏକ୍ସ ଯିବ, ଟୋଟାଲଟା ଏକ୍ସ ଯିବ, କିନ୍ତୁ ୱାଇର ଯିବ ନେଗେଟିଭ ପାର୍ଟଟା ଯିବ। ତ ଆମେ ଲେଖିବା x comma y such that x ସମ୍ପୂର୍ଣ୍ଣ ଯିବ, ବାସ୍ତବ ସଂଖ୍ୟା, କିନ୍ତୁ ୱାଇର ନେଗେଟିଭ ପାର୍ଟଟା ଯିବ, ମାନେ y is less than 0। ଦେଖ ଏଠି ଏକ୍ସ ୱାଇ ରହିଲା, ଏଠି ୱାଇ ଗ୍ରେଟର ଦାନ୍ 0, ଏଠି ଏକ୍ସ ୱାଇ ରହିଲା, ୱାଇ ଲେସ୍ ଦାନ୍ 0। ଏତିକି ଡିଫରେନ୍ସ ଉର୍ଦ୍ଧ୍ୱ ଆଉ ଅର୍ଦ୍ଧ ଅଧଃ, ଉର୍ଦ୍ଧ୍ୱ ଅଧଃ, ଉର୍ଦ୍ଧ୍ୱ ମାନେ ଉପର, ଅଧଃ ମାନେ ତଳ, ଆଉ ଅର୍ଦ୍ଧ ସମତଳ। ବୁଝିହେଲା? ମୁଁ ଭାବୁଛି ବୁଝିପାରୁଥିବ। ଯଦି ବି ଡାଉଟ୍ ରହୁଛି ପଚାର, କନଫ୍ୟୁଜନ ରଖନା। ତାପରେ ଥା ବାମ। ବାମ ତମେ ନିଜେ ଚେଷ୍ଟା କର କରିବା ପାଇଁ। ବାମର କ'ଣ ଯିବ ଦେଖ। ବାମ ମାନେ କେମିତି ପାଇବା? ମୁଁ କହିଥିଲି ନା ୱାଇ ଅକ୍ଷ ଅଙ୍କନ କରିବା, ତାମାନେ ୱାଇ ସମ୍ପୂର୍ଣ୍ଣ ଆସୁଛି, ଆଉ ବାମ ପଟେ ଖାଲି ଏକ୍ସ ର ଆସିବ, ଏଇଟା ନେଗେଟିଭ। ତାମାନେ ଲେଖିବା ଯେ ଯେତେ ବିନ୍ଦୁ ଅଛି ଆମର ବାମ ପଟେ ତା ସ୍ଥାନାଙ୍କ କ'ଣ ହବ ନା ଏକ୍ସ ୱାଇ। ଠିକ ଅଛି, ବଢ଼ିଆ। ତାପରେ ଏକ୍ସଟା ସମ୍ପୂର୍ଣ୍ଣ ରହୁନି, ଏକ୍ସ ର ନେଗେଟିଭ ରହୁଛି, ତାହେଲେ ଜିରୋଠୁ ସାନ, ୱାଇଟା ଟୋଟାଲ ରହୁଛି, ତ ୱାଇ ବାସ୍ତବ ସଂଖ୍ୟା। ଏଇଟା ହେଉଛି ବାମ ଅର୍ଦ୍ଧ ସମତଳ। ଦକ୍ଷିଣର କ'ଣ ରହିବ? ଦକ୍ଷିଣରେ କେବଳ ରହିବ କ'ଣ? ଦେଖ ଏଇଟା ଦକ୍ଷିଣରେ ରହିବ ୱାଇ ରହିବ, ତା ସହିତ ଖାଲି ରହିବ ଏକ୍ସ ର ପଜିଟିଭଟା। ତାହେଲେ ଏକ୍ସ ୱାଇ ଦେଖ ଏଇଟା ହେଲା ନେଗେଟିଭ ପଜିଟିଭ, ଏକ୍ସ ଜିରୋଠୁ ବଡ଼, ୱାଇ ତ ବାସ୍ତବ ସଂଖ୍ୟା, ଆଉ ୱାଇ ସମ୍ପୂର୍ଣ୍ଣ ରହିବ। ତ ଏତିକି ଜିନିଷ, ଉର୍ଦ୍ଧ୍ୱ, ଏଇଟା ହେଉଛି ଅଧଃ, ଏଇଟା ହେଉଛି ଦକ୍ଷିଣ, ଏଇଟା ହେଉଛି ବାମ। ଏତିକି ଜିନିଷ ମନେ ରଖିବ, ହେଲା। ପରୀକ୍ଷାରେ ନିଶ୍ଚିନ୍ତ ଭାବରେ ଏଭଳିଆ କୋଶ୍ଚିନ୍ ସବୁ ଆସିବ, MCQ guarantee, ହେଲା। ଏଇ ସ୍ଥାନାଙ୍କ ଜ୍ୟାମିତିର ପ୍ରଥମ ଅନୁଶୀଳନୀ ଯେଉଁ ରହିଲା 5A, total fundamental ଜିନିଷଟା ଯଦି 5A ତମେ ବୁଝି ନ ପାରିଛ, ତାହେଲେ ତୁମେ 5B 5C ମଧ୍ୟ ବୁଝିପାରିବ ନାହିଁ। ତେଣୁ ଯିଏ ବି ବୁଝି ନ ପାରିଲ, ଭିଡ଼ିଓକୁ ଆଉ ଥରେ ଦେଖ, ଡାଉଟ୍ ହେଉଛି ପଚାର, ଆଉ ଥରେ ମୁଁ ବୁଝେଇବି, ହେଲା। ଆଉ ପିଲେ ଯେଉଁମାନେ ଚ୍ୟାନେଲ୍ ପାଇଁ ନୂଆ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ୟାପରେ ଆମେ 5A କରିବା, ଗୋଟେ ଗୋଟେ ଯେଉଁ ଅଛି ଅନୁଶୀଳନୀ 5A। Next ପରବର୍ତ୍ତୀ ଭିଡ଼ିଓରେ ଆମେ 5Aକୁ ପୁରା କମ୍ପ୍ଲିଟ୍ କରିବା। ଆଜି ତ ବହୁତ ଲମ୍ବା ହେଇଗଲାଣି ଭିଡ଼ିଓ, ଆଜି ଆମେ ଏତିକି ପଢ଼ିବା। ନେକ୍ସଟ ଭିଡ଼ିଓରେ ଆମେ କେବଳ 5Aର କୋଶ୍ଚିନ୍ ଆନ୍ସର୍ କରିବା, ହେଲା। ତେଣୁ ତା ପର୍ଯ୍ୟନ୍ତ ଆମେ ଯେତିକି ପଢ଼େଇଲି ତାକୁ ପ୍ରାକ୍ଟିସ୍ କରିଦେବ। ପ୍ରାକ୍ଟିସ୍ କଲେ ହିଁ ତୁମେ ଆକୁ କରିପାରିବ 5A, ହେଲା। ତ ଠିକ୍ ଅଛି ପିଲେ, ରହିଲି, ବାଏ ବାଏ।